ରାଜ୍ୟରେ କରୋନା ସଂକ୍ରମଣ ବଢ଼ିଛି, ଆଗକୁ ବି ସଂକ୍ରମଣ ବଢ଼ିବାର ସମ୍ଭାବନା ରହିଛି। ଦେଶର ବିଭିନ୍ନ ସହରରେ ସଂକ୍ରମଣ ବଢ଼ିଛି, ସେହି ତୁଳନାରେ ଓଡ଼ିଶାରେ ସଂକ୍ରମଣ ବୃଦ୍ଧି ପାଇଛି। ଅନ୍ୟ ରାଜ୍ୟ ବା ସହରରେ ସଂକ୍ରମଣ ବଢ଼ୁଛି, ସେହି ତୁଳନାରେ ଆମର ଏଠାରେ ମଧ୍ୟ ସଂକ୍ରମଣ ଡେରିରେ ହେଲେ ବି ବଢ଼ିବାର ସମ୍ଭାବନା ଅଛି। ଯଦି ବି ବଢ଼େ, ଆମର ସମସ୍ତ ବ୍ୟବସ୍ଥା ପୂର୍ବ ଦୁଇଟି ଲହର ପରି ରହିଛି। ସଠିକ୍ ଟାଇମ୍ରେ ଆବଶ୍ୟକ ପଡ଼ିଲେ ଏହାକୁ କାର୍ଯ୍ୟକାରୀ କରାଯିବ। ସଂକ୍ରମଣ କମାଇବାକୁ ହେଲେ ଆମକୁ ସଜାଗ ହେବାକୁ ପଡ଼ିବ, ଏହାସହ ଆମ ବ୍ୟବହାରରେ ପରିବର୍ତ୍ତନ ଆଣିବାକୁ ପଡ଼ିବ। ଏନେଇ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର ସୂଚନା ଦେଇଛନ୍ତି। କୋଭିଡ ପାଇଁ ଡିସିପି ଅଫିସ ବନ୍ଦ। ଏକାଧିକ କର୍ମଚାରୀ ପଜିଟିଭ ଚିହ୍ନଟ ପରେ ବନ୍ଦ କଲା ବିଏମସି। 2 ଦିନ ପାଇଁ ବନ୍ଦ ରହିବ ଭୁବନେଶ୍ୱର ଡିସିପି ଅଫିସ। ଏହି ସମୟରେ ଡିସିପି ଅଫିସକୁ ସାନିଟାଇଜ କରାଯିବ। ଇଏ ବର୍ତ୍ତମାନ ସବୁଠୁ ବଡ଼ ଖବର। କୋଭିଡ ପାଇଁ ଡିସିପି ଅଫିସକୁ ବନ୍ଦ କରାଯାଇଛି। ଏଭଳି ପଦକ୍ଷେପ ବିଏମସି ତରଫରୁ ନିଆଯାଇଛି। ଡିସିପି ଅଫିସରୁ ଏକାଧିକ କର୍ମଚାରୀ କୋଭିଡ ପଜିଟିଭ ଚିହ୍ନଟ ହେବା ପରେ ଏଭଳି ପଦକ୍ଷେପ ଗ୍ରହଣ କରିଛି ବିଏମସି। 2 ଦିନ ପାଇଁ ବନ୍ଦ ରହିବ ଭୁବନେଶ୍ୱର ଡିସିପି ଅଫିସ। ଏହି ସମୟରେ ଡିସିପି ଅଫିସକୁ ସାନିଟାଇଜ କରାଯିବ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ଇନପୁଟ ହେଡ୍ ପି ହେମନ୍ତ କୁମାର। ହେମନ୍ତ, ଯାହା ସୂଚନା ରହିଛି, କୋଭିଡ ପାଇଁ ବର୍ତ୍ତମାନ ଡିସିପି ଅଫିସକୁ ବନ୍ଦ କରିଛି ବିଏମସି। ଏକାଧିକ କର୍ମଚାରୀ ପଜିଟିଭ ଚିହ୍ନଟ ହୋଇଥିବା ଯାହା ଖବର ଆସୁଛି, କ'ଣ ରହିଛି ବିସ୍ତୃତ ଭାବରେ ସୂଚନା? କେତେ ଜଣ ପଜିଟିଭ ଚିହ୍ନଟ ହୋଇଥିଲେ ଯାହା ଫଳରେ ଏଭଳି ପଦକ୍ଷେପ ଗ୍ରହଣ କରାଯାଇଛି ବିଏମସି ତରଫରୁ? ହେମନ୍ତ।
ଦେଖନ୍ତୁ ଏଲିନା, ଯେଉଁଭଳି ଭାବରେ ବର୍ତ୍ତମାନ ବିଏମସିର ଜୋନାଲ ଡେପୁଟି କମିଶନର ମହେନ୍ଦ୍ର ବଢେଇ ଆସିକି ଏଠାରେ ଡିସିପି ଅଫିସକୁ ସିଲ୍ କରିଛନ୍ତି। ଏଥିରୁ 20 ଜଣଙ୍କର ଟେଷ୍ଟ କରାଯାଇଥିଲା, 4 ଜଣ ପଜିଟିଭ ବାହାରିଛନ୍ତି। ଡିସିପି ଅଫିସ ବର୍ତ୍ତମାନ 2 ଦିନ ପାଇଁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଗଲା। ବର୍ତ୍ତମାନ ଏଠାକୁ କାହାକୁ ନ ଆସିବା ପାଇଁ କରାଯାଇଛି। ଏଠାରେ ଯୋଉଭଳି ଭାବରେ ଅଫିସକୁ ମଧ୍ୟ ସିଲ୍ କରାଯାଇଛି, ତାଙ୍କ ଭିତରକୁ କାହାକୁ ନ ଆସିବା ପାଇଁ ମଧ୍ୟ ଅନୁମତି ଯୋଉ ନିଷିଦ୍ଧ କରାଯାଇଛି। ତେଣୁ ନିଶ୍ଚିତ ଭାବରେ ଏକାଧିକ ବ୍ୟକ୍ତି ଅର୍ଥାତ୍ 4 ଜଣଙ୍କର ବର୍ତ୍ତମାନ ପଜିଟିଭ ବାହାରିଛି, ଆଉ ଅଧିକ ମଧ୍ୟ ଲୋକଙ୍କର ଟେଷ୍ଟ କରାଯାଉଛି। ତେଣୁ ଡିସିପି ଅଫିସକୁ ବର୍ତ୍ତମାନ କୋଭିଡ ପଜିଟିଭ 4 ଜଣ ଆସିଥିବା ହେତୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି।
ହେମନ୍ତ, 2 ଦିନ ପାଇଁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି ଡିସିପି ଅଫିସ ପରିସରକୁ, ଯେମିତି ଆପଣ ସୂଚନା ଦେଉଛନ୍ତି, କାରଣ 4 ଜଣ କର୍ମଚାରୀ ପଜିଟିଭ ଚିହ୍ନଟ ହୋଇଛନ୍ତି। ଅନ୍ୟ ଯେଉଁ କର୍ମଚାରୀମାନେ ଅଛନ୍ତି ସେମାନେ ସମସ୍ତଙ୍କର କୋଭିଡ ଟେଷ୍ଟ କରାଯାଉଛି କି? ଏବଂ ଏଇ 2 ଦିନ ଯେଉଁ ବନ୍ଦ ରହିବ, ଏଇ 2 ଦିନରେ କ'ଣ ଡିସିପି ଅଫିସରେ କରାଯିବ, ସାନିଟାଇଜେସନ କାମ କିଭଳି କରାଯିବ, ଏନେଇ କ'ଣ ରହିଛି ସୂଚନା?
ଦେଖନ୍ତୁ, ଯାହା ଯୋଉ ବିଏମସିର ଡେପୁଟି ଜୋନାଲ କମିଶନର କହିଛନ୍ତି ଯେ ବର୍ତ୍ତମାନ ସାନିଟାଇଜ କରାଯିବ, ଆଉ ଅଧିକ ଲୋକଙ୍କର ମଧ୍ୟ ଟେଷ୍ଟ କରାଯିବ। ବର୍ତ୍ତମାନ ଯୋଉ 20 ଜଣଙ୍କର ଟେଷ୍ଟ କରାଯାଇଛି, ସେଥିରୁ 4 ଜଣଙ୍କର ପଜିଟିଭ ଆସିଛି, ଆଉ ଅନ୍ୟ କର୍ମଚାରୀଙ୍କର ମଧ୍ୟ ଟେଷ୍ଟ କରାଯିବ। ତେଣୁ ନିଶ୍ଚିତ ଭାବରେ ବର୍ତ୍ତମାନ ସାନିଟାଇଜ କରାଯିବ, ପୁରାକୁ ଏଇ ଅଞ୍ଚଳକୁ ନିଷିଦ୍ଧ କରାଯିବ। ତେଣୁ ଏଇଟା ଗୋଟେ ବଡ ଖବର ଆସି ପହଞ୍ଚୁଛି। ଡିସିପି ଅଫିସକୁ ସିଲ୍ କରାଯାଇଛି 2 ଦିନ ପାଇଁ, ବିଏମସି ପକ୍ଷରୁ ସିଲ୍ କରାଯାଇଛି।
ହେମନ୍ତ, ଏଇ 4 ଜଣ କର୍ମଚାରୀଙ୍କ ସଂସ୍ପର୍ଶରେ ଯେଉଁମାନେ ବି ଆସିଛନ୍ତି ସେମାନଙ୍କୁ ଆଇସୋଲେଟ୍ ହୋଇ ରହିବା ପାଇଁ ବା କ୍ୱାରେଣ୍ଟିନରେ ରହିବା ପାଇଁ ନିର୍ଦ୍ଦେଶ ରହିଛି କି?
ହଁ, ଦେଖନ୍ତୁ, ସେଇଟା ନର୍ମାଲ ପ୍ରୋସିଜିଅର ରହିଛି। ଯୋଉମାନେ ପଜିଟିଭ ରହିଛନ୍ତି, ତାଙ୍କ ସଂସ୍ପର୍ଶରେ ଯୋଉମାନେ ଆସିଛନ୍ତି, ତାଙ୍କୁ ମଧ୍ୟ ଯୋଉ ଆଇସୋଲେସନରେ ରଖିବା ପାଇଁ କୁହାଯାଇଛି। ତେଣୁ ନିଶ୍ଚିତ ଭାବରେ ଏ ନେଇକିରି ଆଗକୁ ମଧ୍ୟ ଯୋଉଭଳି ଭାବରେ ଅଧିକ ଲୋକଙ୍କର ଟେଷ୍ଟ କରାଯାଉଛି, ସାନିଟାଇଜ କରାଯିବ, ସେଭଳି ଭାବରେ ଯୋଉମାନେ କଣ୍ଟାକ୍ଟରେ ଆସିଛନ୍ତି ସେମାନଙ୍କୁ ମଧ୍ୟ ସେମାନଙ୍କର ମଧ୍ୟ ଯୋଉଭଳି ଭାବରେ କଣ୍ଟାକ୍ଟ ଟ୍ରେସିଂ ରହିବ, ଆଗକୁ ମଧ୍ୟ ଏ ନେଇକିରି ଅଧିକ ଟେଷ୍ଟିଂ ମଧ୍ୟ କରାଯିବ।
ହେମନ୍ତ, ବର୍ତ୍ତମାନ ଓମିକ୍ରନ୍ ସାରା ବିଶ୍ୱରେ ଚିନ୍ତା ବଢ଼ାଇଛି, ଦେଶରେ ମଧ୍ୟ ଓମିକ୍ରନ୍ କେସ୍ ବଢୁଛି, ରାଜ୍ୟରେ ମଧ୍ୟ ଓମିକ୍ରନ୍ କେସ୍ ବଢୁଛି। ଏଇ ଯୋଉ 4 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି, ଇଏ ପ୍ରକୃତରେ ଓମିକ୍ରନ୍ ଦ୍ୱାରା ଆକ୍ରାନ୍ତ ହୋଇଛନ୍ତି କି ନାହିଁ, ଇଏ ନେଇ କିଛି ସୂଚନା ମିଳିପାରୁଛି କି ହେମନ୍ତ?
ନାଇଁ, ବର୍ତ୍ତମାନ ସେ ନେଇକିରି କୌଣସି ସୂଚନା ମିଳିନାହିଁ, କିନ୍ତୁ 4 ଜଣ ପଜିଟିଭ କରାଯାଇଛି। ହୁଏତ ପରବର୍ତ୍ତୀ ସମୟରେ ସେମାନଙ୍କର ଜିନୋମ ସିକ୍ୱେନ୍ସିଂ ହେଲେ ଜଣା ପଡିବ। କିନ୍ତୁ ବର୍ତ୍ତମାନ 4 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। 20 ଜଣଙ୍କର ଟେଷ୍ଟ କରାଯାଇଥିଲା, ଅଧିକ ଟେଷ୍ଟ ମଧ୍ୟ କରାଯାଉଛି। 2 ଦିନ ପାଇଁ କଣ୍ଟେନମେଣ୍ଟ ଘୋଷଣା କରାଯାଇଛି। ଆବଶ୍ୟକ ପଡ଼ିଲେ ଅଧିକ ଦିନ ମଧ୍ୟ ଏହାକୁ କଣ୍ଟେନମେଣ୍ଟ କରାଯିବ। ଡିସିପି ଅଫିସକୁ ପୁରାପୁରି ସିଲ୍ କରାଯାଇଛି। ଜୋନାଲ ଡେପୁଟି କମିଶନର ମହେନ୍ଦ୍ର ବଢେଇ ସେ ତାଙ୍କ ଟିମ୍ ସହିତ ଏଠାରେ ଆସିକି ଏଠାରେ ସିଲ୍ କରିବା ସହିତ ସମସ୍ତଙ୍କୁ ମଧ୍ୟ ଆଲୋଚନା କରୁଛନ୍ତି। ସେଭଳି ଭାବରେ ଯିଏ ଅଛନ୍ତି ଆଡିସନାଲ ଡିସିପି ଅଛନ୍ତି ଟିକେ ରାଉତ, ତାଙ୍କ ସହିତ ମଧ୍ୟ ଆଲୋଚନା କରୁଛନ୍ତି। ତେଣୁ ଆଗକୁ ମଧ୍ୟ କଣ ସବୁ ପଦକ୍ଷେପ ନିଆଯିବ ସେ ସବୁ ସମ୍ପର୍କରେ ମଧ୍ୟ ଚାଲିଛି, ବର୍ତ୍ତମାନ ଆଲୋଚନା ମଧ୍ୟ ଚାଲିଛି।
ବହୁତ ବହୁତ ଧନ୍ୟବାଦ ହେମନ୍ତ, ଆପଣଙ୍କର ସୂଚନା ପାଇଁ। କୋଭିଡ ପାଇଁ ଭୁବନେଶ୍ୱର ଡିସିପି ଅଫିସ ବନ୍ଦ ରଖାଯାଇଛି। 2 ଦିନ ପାଇଁ ବନ୍ଦ ରହିବ ଡିସିପି ଅଫିସ। ଡିସିପି ଅଫିସରୁ 20 ଜଣ କର୍ମଚାରୀଙ୍କର କୋଭିଡ ଟେଷ୍ଟ କରାଯାଇଥିଲା। 4 ଜଣ କର୍ମଚାରୀ କୋଭିଡ ପଜିଟିଭ ଚିହ୍ନଟ ହୋଇଛନ୍ତି। ତାପରେ ବିଏମସି ତରଫରୁ ଏଭଳି ପଦକ୍ଷେପ ଗ୍ରହଣ କରାଯାଇଛି। ଆଗାମୀ 2 ଦିନ ପାଇଁ ଭୁବନେଶ୍ୱର ଡିସିପି ଅଫିସକୁ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରାଯାଇଛି ଏବଂ ଏହି ସମୟରେ ଡିସିପି ଅଫିସକୁ ସାନିଟାଇଜ କରାଯିବ।